ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ମୋର ମାନେ ଚାହା ଜଳଖିଆ ସବୁ ସରିଗଲାଣି। ଲିଚିନ୍ ଡାଡି ବି ଖାଇକି କାମକୁ ପଳେଇଲାଣି। ଆଉ ଏଠି ସକାଳୁ ସକାଳୁ ବୋଉ କ'ଣ କରିଥିଲେ ନା, ବାରିକି ଯାଇଥିଲେ, କଖାରୁ ଫୁଲ ନେଇକି ଆସିଛନ୍ତି। କଖାରୁ ଫୁଲ ନେଇକି ଆସିଥିଲେ, କହିଲେ ଚାଉଳ ଟିକେ ବାଟିକି ପିଠଉ କରିଦେ ଆଉ ପଖାଳ ଖାଇବା। ପାଗ ତ ଏମିତି ପୁରା ଦେଇଛି, ମେଘୁଆ ମେଘୁଆ। ତୋତେ କହିଲି ଭାତ ଖାଇଦେ ଟିକେ। ଆମ୍ବ ଅଛି, ଆମ୍ବ କିନି ଖାଇଦେ, ମୁଁ ପିଠଉ କରିସାରେ ତୁ ଖାଇବୁ। ଦେବି, ରହ ଟିକେ ନେବୁ। କେତେ ଘଣ୍ଟା ମୁଁ କଲାଣି, କେତେ ଘଣ୍ଟା? ଆଁ, ମନ ଇଚ୍ଛା କଥାବାର୍ତ୍ତା କରୁଛୁ। ଆଁ, ତୁ କ'ଣ କହ? କହିଲି ଆମ ସେ ଘର ଦେଖିଲୁ କେତେ ଅସନା ହେଇଛି, ଡବା ଡୁବି ସବୁ। ମାନେ ସେ ଘର ସଜାଡ଼ିଲେ ମୂଷା ଗାତ କରିଛି, ତାକୁ ଇଏ କରିବା। ତୁ ପିଠଉ ଖାଇବୁନୁ? ତାତି ଯାଇଛି ବୋଧେ ଏଇଟା। କଖାରୁ ଫୁଲର ସୋଦୁଅ ଟିକେ ଇଏ ସୋରିଷ ଜିରା ଲଙ୍କା ଦେଇ କଲେ ଭଲ ଲାଗେ। ମୁଁ ସୋରିଷ ଜିରା ବାଟିନି, ମୁଁ ଜଲ୍ଦି କଲେ ଲିସିନ୍ ଡାଡି ଖାଇକି ଯିବି ବୋଲି। ଦେଖିଲା ବେଳକୁ ଲେଟ୍ ହେଲା, ପଳେଇଲି। ଭାତ ବସିଥିଲା ନା, କାମକୁ ଯିବାର ନଥିଲା, ମେଘ ସକାଶୁ। ମୋ ଫୋନ୍ ଆସିଲା, ପଳେଇଲି। ହଉ, ଚାଲିଥାଉ। ଆଉ ଟିକେ କ'ଣ କରିବା, ଡାଲି ଟିକେ କରିଦେବା, ଅଣ୍ଡା ଭାଜିଦେବା, ରାତିକି ତରକାରୀ କରିବା। ଭାତ ଖାଇବୁନୁ? ଆସୁନୁ। ବାବା କୁଆଡ଼େ ଗଲେ? ଯାଇଥିଲି ରାସ୍ତାରେ ବାପା ଥିବ, ଡାକି ଆସିବୁ, ବାବା ଆସ ଭାତ ଖାଇବା। ରୋଷେଇ ତ ଚାଲିଛି। ପୁଷି ନାନୀ ଆମର ବିଲେଇ ପୁଳାଏ ଛୁଆ ଜନ୍ମ କରିଛି। ଦେଖନ୍ତୁ, କୁଆଡ଼େ ଯାଉନାହାନ୍ତି। ଆଉ ପିଠଉ ଛାଣିକି କ'ଣ କଲା, ଅଣ୍ଡା ଦୁଇଟା ଆସିଥିଲା, ତାକୁ ଭାଜିଦେଲୁ ପଖାଳ ଖାଇବୁ ବୋଲି। ତାପରେ ଏଠି ଡାଲି ବସିଛି, ମୁଗ ଡାଲି। ମୁଗ ଡାଲି ସରିଲା ପରେ ଅଣ୍ଡା ଦୁଇଟା ତରକାରୀ କରିଦେବା, ଭଲ ସରିଲା। ଆମ୍ବ ଆଉ ପିଠଉ, ଅଣ୍ଡା ଭଜା, ପଖାଳ ଦୁଇଟା ଖାଇବା। ଯାଉଛି ତାଙ୍କ ବାପାକୁ ଡାକିବା ପାଇଁ, ଡାକିକି ଆସନ୍ତୁ। ଯଦି ନ ଖାଇଲେ ଏଇନା ବୋଉ ବି ସାଢ଼େ ଯାଇଛନ୍ତି, ଆମେ ମା ଝିଅ ଖାଇଦେବୁ। ଆଉ କାଲି ଆମ ରାତିରେ ଯେହେତୁ ଦିନରେ ଖରା ହେଉଥିଲା, ଏ ଦିନରେ କାଲି ଟିକେ ବର୍ଷା ତ ହେଲା ଯାଇକି ଲେଟ୍। ତାପରେ ସକାଳେ ମୁଁ ଅରୁଆ ରାନ୍ଧିଥିଲି କାଲି, ତାପରେ ଉଷୁନା ଭାତ ରାନ୍ଧିଲି। ଉଷୁନା ଭାତ ଯେହେତୁ ଥିଲା, ରାତିରେ ସମସ୍ତେ ଗରମ କରି ଖାଇଥିଲେ ଡାଲି ଆଉ ଆମ୍ବ ଗିନି। ଆଉ ଗୁରୁବାର ଯେହେତୁ ହେଇଥିଲା, ଆଉ ଭାତ କିଛି ନଥିଲା। ସକାଳୁ ସକାଳୁ ମୁଁ ବଡ଼ ହାଣ୍ଡିରେ ଭାତ ରାନ୍ଧିକି ଆଉ ରୋଷେଇବାସରେ ଲାଗିଯାଇଥିଲି। ମୁଁ ହଉ ସରିଲେ, କାହିଁକିନା ସକାଳେ ସମସ୍ତେ ଖାଇବେ। ସକାଳେ ଆମର ସମସ୍ତଙ୍କର ଜଳଖିଆ ସହିତ ଟିକେ ଭାତ 10ଟା 9ଟା ଭିତରେ ଖାଇବେ ଯେମିତି ହେଲେ। ସେଥିପାଇଁ ରୋଷେଇ କରିଦେଲି। ଆଉ ରୋଷେଇ ସାରିକି ଘରେ ମୂଷା ଗାତ କରିଛି, ମୁଁ ମୂଷା ଉପରେ ହିଁ ରାଗିଛି, ତା ସେଥିପାଇଁ ଝଡ଼ାଝଡ଼ି କରିନି। ଆଉ ଏବେ କ'ଣ କରିବି ନା, ଖାଇସାରିକି ସେ ମୂଷା ଗାତ କରିଛି, ତାକୁ ମୁଜିବି। ଆଉ ଆମ ଡବା ଡୁବି ସବୁ ଖେଳିଆ ମିଳିଆ ହେଇ ପଡ଼ିଛି, ମୂଷା ସବୁ, ମୂଷା ଯୋଗୁଁ କିଛି ଇଏ କରିନି। ଏଠି ମୂଷା ଭିତରେ ଗାତ କରିଦେଇଛି, ଗାତ କରିକି ନଷ୍ଟ କରିଦେଇଛି ସବୁ। ଯେହେତୁ ଆମର ସେପଟେ ବାରିପଟେ ସବୁ କୁଟା ଫୁଟା ସବୁ ଗଦିଆ ହେଉଛି, ଆଉ ନ ମୁଜିଲେ କାଳେ ସାପ ଫାପ ପଶିଯିବେ, ଆଉ ସେ ଭୟ ବି ଅଛି। ଆଉ ମୋ ଝିଅର ବୋଉର ଘରେ ଶୋଉଛନ୍ତି। ମୁଁ ସବୁ ଡବା ସାଇଡ଼୍ କରିକି ଖାଇସାରିକି ମୂଷା ଗାତଟାକୁ ମୁଜିବି ଆଜି। ଚାଲ, ପଖାଳ ଦୁଇଟା ଖାଇଦେବା, ବାକି କାମ କରିବା। ଗୁଗୁ, ଆସୁନୁ ଭାତ ଖାଇବା। ହ୍ୟାଲୋ ସାଙ୍ଗମାନେ, ପଖାଳ ଫଖାଳ ଖିଆ ସରିକି ତାପରେ ରୋଷେଇ ସହିତ ଆଉ ଘର କାମ ଚାଲିଛି। ଆଉ ଡାଲି ସରିଲା, ସବୁ ଭଜା ଭଜି ସରିଯାଇଛି। ଆଉ ଅଣ୍ଡା ଟିକେ ବସେଇଛି, ତରକାରୀ କରି ଖାଇବୁ। ଏଇଠି ଚୁଲିରେ ଅଣ୍ଡା ଯେହେତୁ ଆମେ 3 ଜଣ ଖାଇବୁ, 3ଟା ଅଣ୍ଡା ସିଝେଇକି ତରକାରୀ ହେଉଛି। ଆଉ ଏପଟେ ମୂଷା ତ ଗାଡ଼ କରିଦେଇଛି। ଏରା ସବୁ ଡବା ଡୁବି ସାଇଡ଼୍ କରିକି ମୂଷା ଗାଡ଼ ମୁଜିବାକୁ ପଡ଼ିବ, କାହିଁକିନା ଘରେ କାଳେ ସାପ ପଶିଯିବ, ବାରି ଅସନା ହେଇଛି। ମୂଷା ଆଉ ପିମ୍ପୁଡ଼ି ଗାତଟାକୁ ମୂଷା ଗାତ ସହିତ ପିମ୍ପୁଡ଼ି ବି ହୁଙ୍କା କରିକି ଇଏ କରିଦିଏ। ଏବେ ରିସେଣ୍ଟ ଘର ଇଏ ହେଇଥିଲା। ଆଉ ଗାତ ମୁଜିଦେଲି। ଗାତ ମୁଜିଲା ପରେ ଯାଉ ତରକାରୀଟା କରିଦେବି, ଅଣ୍ଡା ତରକାରୀ। ତାପରେ ଆକୁ ସବୁ ସଜାଡ଼ି ସଜାଡ଼ି କରି ଥୋଇବି, ଡବା ପୋଛା ପୋଛି ହେଇକି ଥୁଆ ହେବ ଏକାଥରେ।